ବାସ୍ତବିକ ଆମେ ଯଦି ଦେଖିବା, ଆମ ରାଜ୍ୟ ସରକାର ହେଡ଼େଡ଼ ବାଇ ନବୀନ ପଟ୍ଟନାୟକ, ସିଏ ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି ଏବଂ ସେଥିମଧ୍ୟରୁ ଆଦିବାସୀମାନଙ୍କୁ ବର୍ତ୍ତମାନ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆହେଉଛି। କାରଣ ଆମ ରାଜ୍ୟରେ ଆଦିବାସୀ ଆଉ ହରିଜନ ବା ଦଳିତ ସମ୍ପ୍ରଦାୟମାନଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ତେଣୁକରି ସେମାନଙ୍କ ମଙ୍ଗଳ ହେଲେ ରାଜ୍ୟର ମଙ୍ଗଳ ହେବ ବୋଲି ଚିନ୍ତା କରାଯାଏ। ଆଉ ବହୁ କ୍ଷେତ୍ରରେ ଆଦିବାସୀମାନେ ସ୍ୱାଧୀନତା ପରଠୁ ଦୀର୍ଘ ବର୍ଷ ଧରି ଉପେକ୍ଷିତ ହେଇ ଆସିଛନ୍ତି ଏବଂ ସେମାନେ ରାଜ୍ୟର ପ୍ରଗତିରେ ଯେତିକି ଅଂଶ ପାଇବା କଥା ବା ଯେଭଳି ଉପକୃତ ହେବା କଥା, ସେଭଳି ଉପକୃତ ହେଇନାହାନ୍ତି। ତେଣୁ ଆଦିବାସୀ ଆଉ ହରିଜନ ସମ୍ପ୍ରଦାୟର ଲୋକମାନେ ଓଡ଼ିଶାର ଅନେକ ଜିଲ୍ଲାରେ ସେମାନେ ଅବହେଳିତ ହେଇକି ଅଛନ୍ତି। ସେମାନଙ୍କର କୌଣସି ସାମାଜିକ ବା ଅର୍ଥନୈତିକ ପ୍ରଗତି ହେଇପାରିନାହିଁ। ଆଉ ସୁଖର କଥା ଯେ ନବୀନ ବାବୁ ସେମାନଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି ଏବଂ ସେମାନଙ୍କ ପ୍ରଗତି ପାଇଁ ନିକଟରେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଗ୍ରହଣ କରିଛନ୍ତି ଆଉ ଗ୍ରହଣ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି, ଯୋଜନା ମଧ୍ୟ କରିଛନ୍ତି। ସେଥିମଧ୍ୟରୁ ଆଦିବାସୀମାନଙ୍କୁ ଲଘୁ ବନଜାତ ପଦାର୍ଥ ଗୁଡ଼ିକର, ମାନେ ଆଗରୁ କ'ଣ ହେଉଥିଲା ନା, ଯେତେବେଳେ ଲଘୁ ବନଜାତ ପଦାର୍ଥ ଗୁଡ଼ା ବିକ୍ରି ହୁଏ, ସେଥିରେ ସେମାନଙ୍କର ମାନେ ସେମାନେ ପ୍ରାୟ କୌଣସି ବିଶେଷ କିଛି ଲାଭବାନ ହେଇପାରନ୍ତି ନାହିଁ। କାରଣ ସେମାନେ ମାନେ ଯେକୌଣସି ବେପାରୀମାନେ ଯେଉଁ ଦର ଠିକ୍ କରନ୍ତି, ସେମାନେ ସେଇ ଦରରେ ବିକି ଦିଅନ୍ତି। କାରଣ ସେମାନଙ୍କଠୁ କିଣିବା ପାଇଁ ବିଶେଷ ଲୋକମାନେ ଆଗ୍ରହ ପ୍ରକାଶ କରନ୍ତିନି। ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଯେ ସବୁ ଲଘୁ ବନଜାତ ପଦାର୍ଥର ମିନିମମ୍ ସପୋର୍ଟ ପ୍ରାଇସ୍ ବା MSP ସେଇଟା ଧାର୍ଯ୍ୟ ହେବ। ତେଣୁକରି ସେଇଟା ଧାର୍ଯ୍ୟ ହେଇଗଲେ ଯେଉଁ ଆଦିବାସୀମାନେ ଜଙ୍ଗଲଜାତ ପଦାର୍ଥ ସବୁ, ଲଘୁ ବନଜାତ ପଦାର୍ଥ ଯଥା ମହୁଲ, କେନ୍ଦୁପତ୍ର ଇତ୍ୟାଦି ଇତ୍ୟାଦି, ଝୁଣା ଇତ୍ୟାଦି ଯାହା ଯେଉଁମାନେ ସବୁ ସଂଗ୍ରହ କରିକିରି ବିକ୍ରି କରୁଛନ୍ତି, ସେମାନେ ତାଙ୍କର ଉପଯୁକ୍ତ ଭ୍ୟାଲୁ ପାଇପାରିବେ, ଉପଯୁକ୍ତ ପଇସା ପାଇପାରିବେ, ଯାହାଫଳରେ କି ସେମାନଙ୍କର ଅର୍ଥନୈତିକ ପ୍ରଗତି ହେଇପାରିବ। ତା ଛଡ଼ା ଆଦିବାସୀମାନଙ୍କର ମାନେ ଭାଷାର ସୁରକ୍ଷା ପାଇଁ ସରକାର ଆଦିବାସୀ ଭାଷା କମିଶନ କରୁଛନ୍ତି ଏବଂ ସେ କମିଶନ ଫଳରେ ଆଦିବାସୀମାନେ ତାଙ୍କର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ, ତାଙ୍କ ଭାଷାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିବ ଏବଂ ସେଥିପାଇଁ ସେମାନେ ଗର୍ବିତ ହେବେ ଏବଂ ଯେଉଁଥିପାଇଁ ସେମାନେ ସବୁଦିନ ପାଇଁ ନବୀନ ବାବୁଙ୍କ ସରକାରଙ୍କ ପାଖରେ ସବୁଦିନ ଋଣୀ ହେଇକି ରହିବେ। ଏଭଳି ଭାବରେ ଯେଉଁ ସବୁ ପଦକ୍ଷେପ ନେବା ପାଇଁ ସରକାର ଘୋଷଣା କରିଛନ୍ତି, ତାହା ଯେ ଆଦିବାସୀମାନଙ୍କୁ ଉପକୃତ କରିବ ତାହା ନୁହଁ, ତାହା ମଧ୍ୟ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ବହୁ ପରିମାଣରେ ସହାୟକ ହେବ। ଏବଂ ଯେଉଁ ଆଦିବାସୀମାନେ ମାନେ ଓଡ଼ିଶାର ଯେଉଁ ସବୁ ମାନେ କୋରାପୁଟ, ମାଲକାନଗିରି, ଗଜପତି ଏଭଳି ଯେଉଁ ଜିଲ୍ଲାମାନଙ୍କରେ, ଯେଉଁ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଲୋକମାନେ ନେଗ୍ଲେକ୍ଟେଡ଼ ହେଇକି ଥିଲେ, ସେମାନେ ବର୍ତ୍ତମାନ ଗୋଟେ ପ୍ରଗତିର ପଥ ଦେଖିବେ ଏବଂ ସେମାନେ ନିଶ୍ଚିତ ଭାବରେ ରାଜ୍ୟର ଅଗ୍ରଗତିରେ, ରାଜ୍ୟର ପ୍ରଗତିରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ ଏବଂ ସେମାନଙ୍କର ଅର୍ଥନୈତିକ ବିକାଶ, ଅର୍ଥନୈତିକ ସାମାଜିକ ବିକାଶ ଘଟିଲେ ନିଶ୍ଚିତ ଭାବରେ ଓଡ଼ିଶାର ସାମୂହିକ ବିକାଶ ଘଟିବ, ଏଥିରେ ସନ୍ଦେହ ନାହିଁ। ତେଣୁକରି ଏଇ ଯେଉଁ ପଦକ୍ଷେପ ନବୀନ ନେଉଛନ୍ତି ବା ନେବା ପାଇଁ ଘୋଷଣା କରିଛନ୍ତି ବା ଯୋଜନା କରିଛନ୍ତି, ତା ଫଳରେ କେବଳ ଆଦିବାସୀମାନଙ୍କର ମଙ୍ଗଳ ହେବନି, ଆଉ ରାଜ୍ୟର ମଧ୍ୟ ବହୁ ପରିମାଣରେ ମଙ୍ଗଳ ହେବ ଏବଂ ରାଜ୍ୟବାସୀ ଏଥିପାଇଁ ଏହାକୁ ନିଶ୍ଚିତ ଭାବରେ ସହଯୋଗ ଓ ସ୍ୱାଗତ କରିବେ, ଏଥିରେ ସନ୍ଦେହ ନାହିଁ। ଏଇଟା ନିଶ୍ଚିତ ଭାବରେ ଏକ ଐତିହାସିକ ନିଷ୍ପତ୍ତି, କାରଣ ଏଇ ରାଜ୍ୟ ସରକାରଙ୍କର ଏଇ ନିଷ୍ପତ୍ତି ଫଳରେ ଅନ୍ୟୁନ 1 କୋଟି ଆଦିବାସୀ ଉପକୃତ ହେବେ। ତେଣୁକରି ଏଇଟା ଗୋଟେ ଛୋଟ ପଦକ୍ଷେପ ନୁହଁ, ଏଇଟା ନିଶ୍ଚିତ ଭାବରେ ଗୋଟେ ବିରାଟ ପଦକ୍ଷେପ ଏବଂ ଏଇ ପଦକ୍ଷେପ ପାଇଁ ନବୀନ ବାବୁ ସବୁଦିନ ସ୍ମରଣୀୟ ହେଇକି ରହିବେ ଏବଂ ସବୁଦିନ ଜନସାଧାରଣଙ୍କର ଆସ୍ଥାଭାଜନ ହେଇକି ରହିବେ, ଏଥିରେ ସନ୍ଦେହ ନାହିଁ।